ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀ ସମସ୍ୟା ନେଇ କଂଗ୍ରେସ ଏବଂ ବେକାରୀ ସମସ୍ୟା ନେଇ ବିଜେପି ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ ଦିନ 11:30 ଓ ପରେ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅନ୍ୟପଟେ ଆଜି ଅପରାହ୍ନରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ନିର୍ବାଚନ ଥିବାରୁ 4 ମାସ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍ରେ 56,921 କୋଟିର ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ନିର୍ବାଚନୀ ବର୍ଷ ହୋଇଥିବାରୁ ସରକାର ବଜେଟ୍ରେ କ'ଣ ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ଗ୍ରାମୀଣ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ତେବେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇସାରିଥିବାରୁ ଏହାକୁ ଆଖି ଆଗରେ ରଖି ସରକାର ଅର୍ଥ ବରାଦ କରିବେ।
ଚାଷୀମାନଙ୍କ ଚାଷୀ ଏବଂ ଯୁବ ନିଯୁକ୍ତି କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ସମ୍ପୂର୍ଣ୍ଣ ବିଫଳ। ଆଜି ଚାଷୀ ବାର ଦ୍ୱାର ବୁଲୁଛି। ଧାନର ରେଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଦାବି କରିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିଥିଲୁ। 2930 ଟଙ୍କାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ।
ସବୁ ଜାଗାରେ ଶିକ୍ଷକଠୁ ନେଇକରି ଡାକ୍ତର ପର୍ଯ୍ୟନ୍ତ ପଦବୀ ଖାଲି ଅଛି। ସରକାରୀ ସଂସ୍ଥା ଗୁଡ଼ାକ କାମ କରୁନାହିଁ, ଯେହେତୁ କାର୍ଯ୍ୟାଳୟରେ ଅଧିକାରୀମାନେ ନାହାନ୍ତି, ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। 19 ବର୍ଷ ଭିତରେ ଯୁବକମାନେ ରାଜ୍ୟର ଦିଶାହୀନ ହୋଇଛନ୍ତି। ଏ ସରକାର ଯୁବକମାନଙ୍କୁ ନିଯୁକ୍ତି ଦେଲା ନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା, ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ। ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲିଯାଉଛନ୍ତି। ତାର ପ୍ରତିବାଦ କରିକିରି ଆଜି ବିଧାନସଭା ଭିତରେ ତାର ଉତ୍ତର ଦେବା ପାଇଁ 19 ବର୍ଷ ଭିତରେ ନିଯୁକ୍ତି ସରକାର ସୃଷ୍ଟି କଲା ନାହିଁ, ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଉତ୍ଥାପନ କରିଛି।
ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି, କେବଳ ଗୃହକୁ ଅଚଳ କରି ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଗୋଟେ ପ୍ରୟାସ। ଏଇଟା ସମସ୍ତ ଜନସାଧାରଣ ତାକୁ ଦେଖୁଛନ୍ତି। ଆଉ ଏଇ ଦୁଇଟି ଦଳ, କେନ୍ଦ୍ରୀୟ ଦଳ, କେବେ ବି ଓଡ଼ିଶାର ଉତ୍ଥାନ ପାଇଁ ପ୍ରୟାସ କରିନାହାନ୍ତି। ମୁଁ ଭାବୁଛି କି ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ନିଆ ହେଇଛି ବିଗତ 20 ବର୍ଷରେ, ତାକୁ କାଉଣ୍ଟର କଲା ଭଳି କୌଣସି ତାଙ୍କ ପାଖରେ ମୁଦ୍ଦା ନାହିଁ।